ଖୁବ୍ ଶୀଘ୍ର ଦୂର ହୋଇପାରେ ଗାଜା ପଣବନ୍ଦୀ ସମସ୍ୟା। ତୁରନ୍ତ ଏଦିଗରେ ସାମୂହିକ ପଦକ୍ଷେପ ନେବାକୁ ଏକ ଚିଠା ପ୍ରସ୍ତାବକୁ ଉପସ୍ଥାପନ କରିଛି ଆମେରିକା। ଜାତିସଂଘ ନିରାପତ୍ତା ପରିଷଦରେ ବାଇଡେନ୍ ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା ପ୍ରସ୍ତାବରେ ଗାଜା ଷ୍ଟ୍ରିପ୍ରେ ପଣବନ୍ଦୀ ସମସ୍ୟାର ଅବସାନ ଲାଗି କାର୍ଯ୍ୟ କରିବା ସକାଶେ ଆହ୍ୱାନ ଦିଆଯାଇଛି। ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନଙ୍କ ମଧ୍ୟପ୍ରାଚ୍ୟ ଗସ୍ତ କାଳରେ ବିଭିନ୍ନ ରାଷ୍ଟ୍ର ସହ ଏନେଇ ଆଲୋଚନା ହୋଇଛି। ସେପଟେ ପଣବନ୍ଦୀଙ୍କୁ ମୁକ୍ତି ନେଇ କତାର ପକ୍ଷରୁ ମଧ୍ୟସ୍ଥତା ଜରିଆରେ ଆଲୋଚନା ଚାଲିଥିବା ସୂଚନା ମିଳିଛି। ଜିଡାରେ ସେ ସାଉଦି ରାଜା ମହମ୍ମଦ ବିନ୍ ସଲମାନ ଓ ବୈଦେଶିକ ମନ୍ତ୍ରୀ ଫଜଲ ବିନ୍ ଫରହାନଙ୍କୁ ଭେଟି ଏ ପ୍ରସଙ୍ଗରେ ଆଲୋଚନା କରିଥିଲେ। ତେଣେ ଆମେରିକା କଂଗ୍ରେସରେ ଉଦ୍ବୋଧନ ଦେବାକୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଅନୁରୋଧ କରାଯାଇପାରେ ବୋଲି କହିଛନ୍ତି ବାଚସ୍ପତି ମାଇକ୍ ଜନସନ୍। ନେତାନ୍ୟାହୁଙ୍କ ନେତୃତ୍ୱକୁ ଡେମୋକ୍ରାଟିକ୍ ଦଳ ସମାଲୋଚନା କରୁଥିବା ବେଳେ ତାଙ୍କ ପ୍ରତି ରିପବ୍ଲିକାନ ସଦସ୍ୟଙ୍କ ସମର୍ଥନ ବଢୁଥିବା ସୂଚନା ମିଳିଛି। ସେପଟେ ୱେଷ୍ଟ ବ୍ୟାଙ୍କର ନୁର ଶାମ୍ସ ଶରଣାର୍ଥୀ ଶିବିରରେ ଇସ୍ରାଏଲ ପକ୍ଷରୁ ଏୟାର ଷ୍ଟ୍ରାଇକ୍ ହୋଇଥିବା ସୂଚନା ରହୁଛି।